ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଲୋକପ୍ରିୟ କଥା। ଏକଦା ଏକ ଗାଁରେ ରହୁଥିଲେ ଏକ କୃଷକ ପରିବାର। ଖୁସିରେ ଗଡ଼ି ଚାଲିଥିଲା ଦିନ। ହଠାତ୍ ଦିନେ ଗୋଟିଏ ବଡ଼ ପଥର ଘୁଞ୍ଚାଇବା ବେଳେ ହାତ ଗଲା ପଥର ତଳେ। କୃଷକ ନିଜର ହାତ ଦୁଇଟି ହରାଇଲେ। ତାଙ୍କ ସ୍ତ୍ରୀ କଷ୍ଟ କରି ଘର ଚଳାଇଲେ। କିନ୍ତୁ ଲୋକମାନଙ୍କୁ ତାଙ୍କ କଥାକୁ ଅଟକାଇବ କିଏ? ଲୋକମାନେ କହିଲେ, ଦେଖ କିପରି ବସି ବସି ସ୍ତ୍ରୀ ରୋଜଗାର ଖାଉଛି। ବଡ଼ କଷ୍ଟରେ ମା ବଡ଼ କଲେ ପିଲାମାନଙ୍କୁ। ବଡ଼ ପୁଅ ସମାଜର କଟୁ କଥା ପ୍ରଥା ପାଇଁ ହେଇଗଲା ବିଦ୍ରୋହୀ। ସେ କହିଲା, ଏଇ ସମାଜ, ଏଇ ଧନୀ ସାହୁକାର ଆମର ସମ୍ପତ୍ତି ଜମି ଛଡ଼େଇ ନେଇଛି। ତା ଝିଅ ମୋତେ ଥଟ୍ଟା କରୁଛି, ମୁଁ ତାକୁ ହିଁ ବିବାହ କରିବି। ମା ବୁଝାଇଲେ। ସମାଜ ମଧ୍ୟ ବିରୋଧ କଲା, ତଥାପି ସେ ମାନିଲେ ନାହିଁ। ଲୋକମାନେ କହିଲେ, ଯେଉଁ ମା ଜନ୍ମ ଦେଇଛି ସେ ମା ହିଁ ସେଇ ପୁଅକୁ ଦଣ୍ଡ ଦେଉ। ମା ଗୁଳିରେ ନିହତ ହେଲା ପୁଅ। ସ୍ୱାଧୀନତା ଦିବସରେ ଅତିଥି ଭାବରେ ମାଙ୍କୁ ଡାକିଲେ ଲୋକମାନେ। ଆଉ ସମସ୍ତେ ଏକ ସ୍ୱରରେ କହିଲେ, ମା ଭାରତୀଙ୍କର ଜୟ ହେଉ, ମା ଭାରତୀଙ୍କର ଜୟ ହେଉ।